ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ପଞ୍ଚାଙ୍ଗ, ତିଥି, ବାର। କନ୍ୟା ରାଶିରେ ଚନ୍ଦ୍ରମା ରାତ୍ର 3ଟା 40 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଆଜି ଧ୍ରୁବ ଯୋଗ, ରାତ୍ର 11ଟା 39 ମିନିଟ୍ ପର୍ଯ୍ୟନ୍ତ ଧ୍ରୁବ ଯୋଗ। କୌଳବ କରଣ ଦିନ 3ଟା 21 ମିନିଟ୍ ପର୍ଯ୍ୟନ୍ତ ରହିବ କୌଳବ କରଣ। ଆଜିର ରାହୁକାଳ ଦିନ 2ଟା 55ରୁ ଅପରାହ୍ନ 4ଟା 27 ମିନିଟ୍ ପର୍ଯ୍ୟନ୍ତ ରହିବ। ଏଇ 2ଟା 55ରୁ 4ଟା 27 ମିନିଟ୍ ପର୍ଯ୍ୟନ୍ତ କୌଣସି ଶୁଭାଶୁଭ କାର୍ଯ୍ୟ, ଦେବନୀତି କରିବେ ନାହିଁ। ଆଜିର ଶୁଭ ସମୟ ଦିବା 8ଟା 8ରୁ 10ଟା 32 ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ 12ଟା 56ରୁ ଦିନ 2ଟା 32 ମିନିଟ୍ ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ଅପରାହ୍ନ 4ଟା 20ରୁ ଅପରାହ୍ନ 4ଟା 56 ମିନିଟ୍ ମଧ୍ୟରେ। ଆଉ ଏକ ଶୁଭ ସମୟ ସୂର୍ଯ୍ୟାସ୍ତ 5ଟା 56ରୁ ସନ୍ଧ୍ୟା 6ଟା 46 ମଧ୍ୟରେ ରହିବ। ଆପଣ ଏହି ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରିବେ, ଅସୁବିଧା କିଛି ନାହିଁ। ଆଜି ମୃତ ବ୍ୟକ୍ତିମାନଙ୍କର ଏକପାତ ପୁଷ୍କର ଦୋଷ ଲାଗିବ। ଦିବା 3ଟା 31 ପରେ ଦୁଇ ପାତ ପୁଷ୍କର ଦୋଷ ଲାଗିବ। ଏହାର ଶାନ୍ତି ନିହାତି କରଣୀୟ। ଆଜି ପ୍ରତିପଦାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆପଣ କରିପାରିବେ। ପାଣି କଖାରୁକୁ ଖାଦ୍ୟ ରୂପେ ବା ସନ୍ତୁଳା ତରକାରୀ ରୂପେ ଆପଣ ପାଣି କଖାରୁ ଆଜି ଖାଇବେ ନାହିଁ। ଏହା ଆଜି ପାଣି କଖାରୁ ଖାଇଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଆଜି ଶ୍ରୀମନ୍ଦିରରେ ଫଗୁ ଉତ୍ସବ, ରାଜ୍ୟରେ ଫଗୁ ବା ହୋଲିର ଉତ୍ସବ ପାଳନୀୟ କରାଯିବ। ଆସନ୍ତୁ ଦେଖିବା ଆଜିର 12 ଗୋଟି ରାଶି ଉପରେ ଶୁଭାଶୁଭ ଫଳ। ପ୍ରଥମତଃ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଆଜିର ଦିନରେ ଆପଣ ଅପେକ୍ଷା କରିଥିବା କାର୍ଯ୍ୟରେ ସଫଳତା ନିଶ୍ଚୟ ପାଇବେ। ଧନ ଲାଭର ରାସ୍ତା ପ୍ରଶସ୍ତ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଯଶ ମାନ ସମ୍ମାନ ଆଜି ପ୍ରାପ୍ତ କରିବେ। ଶତ୍ରୁ ଆଜି ପରାସ୍ତ ହେବେ। ଶତ୍ରୁଙ୍କ ଉପରେ ଆପଣ ଆଜି ବିଜୟ ଲାଭ କରିବେ। ଆଗରୁ ଯଦି କୌଣସି ବିଚାରାଧୀନ ମାମଲା କୋର୍ଟ କଚେରୀରେ ଥିବ, ଆଜି ରାୟ ଆପଣଙ୍କ ସପକ୍ଷରେ ଯାଇପାରେ। ଆଜି ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ନିଜର ଇଷ୍ଟ ଠାକୁରାଣୀଙ୍କୁ 7ଟି ଲାଲ ପୁଷ୍ପ ଦେଇ ମାଆଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ବୃଷ ରାଶି। ଆଜି ଦିନରେ ଆପଣ ଯାହା ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବିଚାର ବିମର୍ଶ କରିବେ। ତରବରିଆ ଭାବରେ କୌଣସି ଡିସିସନ୍ ଆଜି ନେବେ ନାହିଁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ଆଜି ଆପଣଙ୍କ ଯାତ୍ରା ସାବଧାନତା ସହିତ ଯାତ୍ରା କରନ୍ତୁ। ଯାତ୍ରାରେ ସାବଧାନତା ରକ୍ଷା ବି କରନ୍ତୁ। ଧନହାନିର ସୂଚନା ମିଳୁଛି। ପେଟଜନିତ ରୋଗ ଦେଖାଦେଇପାରେ। ନିଜର ଲୋକ ପ୍ରତାରଣା କରିପାରନ୍ତି। ଆୟଭାବ ସେତେଟା ସୁଦୃଢ଼ ହେବ ନାହିଁ। ପଇସାକୁ ଆଜି ଜଗି ରଖି ଖର୍ଚ୍ଚ କରନ୍ତୁ। ଲଭ୍ ମ୍ୟାଟରରେ ଥିବା ଯୁବକ ଯୁବତୀମାନେ ମନରୁ ସଂଶୟ ଦୂର କରି ଉଭୟ ଉଭୟ କଥାକୁ ସମ୍ମାନ ଦିଅନ୍ତୁ ଏବଂ ଆଜି ଦିନଟି ଆପଣଙ୍କ ପାଇଁ ସେତେଟା ଶୁଭଙ୍କର ହେବ ନାହିଁ। ପ୍ରତିକାର ସ୍ୱରୂପ ଆଜି ଆପଣ ଗୋମାତାଙ୍କୁ କିଛି ଚାରା ସହ କିଛି ଜଳପାନ କରାନ୍ତୁ। ଗୋମାତାଙ୍କର ସେବା କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମିଥୁନ ରାଶି। ଆଜି ଆପଣଙ୍କର ନିଜର ଲୋକଙ୍କ ମଧ୍ୟରେ ମତାନ୍ତର ହେଇଯିବ। ଆପଣ ଆଉ ନିଜ ଲୋକଙ୍କ ଭିତରେ ମତାନ୍ତର ହେବ ବା ବିବାଦ ବା ମତ ପାର୍ଥକ୍ୟ ଦେଖାଦେବ। ମନରେ ଅସ୍ଥିରତା ଦେଖାଦେବ। ହୃଦୟଜନିତ ରୋଗ, ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ସମାଜରେ କିଛି ଭୁଲ ଭଟକା କାର୍ଯ୍ୟ କରି ନିନ୍ଦିତ ହୋଇପାରନ୍ତି। ପ୍ରାୟତଃ ଦିନଟି ଆଜି ଆପଣଙ୍କ ସପକ୍ଷରେ ନାହିଁ। ପାରିବାରିକ ଅଶାନ୍ତି ବି ଦେଖାଦେବ। ମନରେ ବିଷାଦ ବିବ୍ରତ ଦେଖାଦେବ। ଏଣୁ ଆପଣ ଆଜି ଦିନଟିକୁ ଜଗି ରଖି ଚଳନ୍ତୁ, କାରଣ ଦିନଟି ଆଜି ଆପଣ ସପକ୍ଷରେ ନାହିଁ। ମନକୁ ସ୍ଥିର କରି ସବୁ କାର୍ଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ମା ଦୁର୍ଗାଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କର୍କଟ ରାଶି। ଆଜି ଆପଣ ଅକ୍ଳାନ୍ତ ପରିଶ୍ରମ କରିବେ। ନିଜର ପରିଶ୍ରମ ଦ୍ୱାରା ସମାଜରେ ଉଚ୍ଚ ଆସନ ଓ ସମ୍ମାନିତ ମଧ୍ୟ ହେବେ। କର୍ମକ୍ଷେତ୍ରରେ ଅଦ୍ଭୁତ ସଫଳତା ଲାଭ କରିବେ। ନୂତନ ବସ୍ତ୍ର ଅଳଙ୍କାର ପ୍ରାପ୍ତ କରିବେ। ଆଜି ବନ୍ଧୁ ମିଳନର ଯୋଗ ଅଛି। ଆର୍ଥିକ କ୍ଷେତ୍ର ଅଛି, ଆର୍ଥିକ କ୍ଷେତ୍ର ଠିକ୍ଠାକ୍ ରହିବ। ଆଜି ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ନିଜ ମାତାଙ୍କର ସେବା କରନ୍ତୁ। ନିଜ ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ସିଂହ ରାଶି। ଆଜି ଆପଣ ସମାଜରେ ସମାଜର ହିତ ପାଇଁ କାର୍ଯ୍ୟ କରି ଆପଣ ଜନସମାଜରେ ଆଦରଣୀୟ ହେବେ, ବିବେକବାନ ହେବେ। ବିବିଧ ଉପାୟରେ ଧନ କମାଇବା ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ମନରେ ଆନନ୍ଦ ଉଲ୍ଲାସ ରହିବ।
ଦିନଟି ଆଜି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ନାରାୟଣଙ୍କୁ 7ଟି ଫୁଲ, 7ଟି ଲାଲ ଫୁଲ ଦେଇକିରି ଜଳ ଅର୍ଘ୍ୟ ତର୍ପଣ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କନ୍ୟା ରାଶି। ଆଜି ଆପଣଙ୍କ ରୋଜଗାର ଆଶାନୁରୂପକ ହେବ। ଆପଣ ଯାହା ଆଜି ଇଚ୍ଛା କରିଥିବେ ରୋଜଗାର ବା ବେପାର ବାଣିଜ୍ୟରେ ଆଶାଠାରୁ ଅଧିକା ଲାଭବାନ ହେବେ। ସରକାରୀ ବା ବନ୍ଧୁ ସୂତ୍ରରୁ ଲାଭବାନ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ସୁସ୍ଥ ରହିବେ, ଚିନ୍ତାଧାରା ଉନ୍ନତମାନର ରହିବ, ଯଶସ୍ୱୀ ହେବେ। ଆଜି ଦିନଟି ଭଲରେ, ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ଗୋମାତାଙ୍କୁ ମୁଗ 200 ଗ୍ରାମ ପାଣିରେ ଭିଜେଇ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କର ସେବା କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ତୁଳା ରାଶି। ଆଜି ଆପଣ ଅଯଥା କୌଣସି କାର୍ଯ୍ୟରେ ମୁଣ୍ଡ ପୁରାନ୍ତୁ ନାହିଁ। ବନ୍ଧୁଙ୍କ ବିରୋଧର ସମ୍ମୁଖୀନ ହୋଇପାରନ୍ତି। ବନ୍ଧୁ ବା ନିଜ ଲୋକ ଆଜି ଆପଣ ବିରୋଧ କରିପାରିବେ ବା ବନ୍ଧୁ ବା ନିଜ ଲୋକଙ୍କ ବିରୋଧର ଆପଣ ଆଜି ସମ୍ମୁଖୀନ ହେବେ। ଆଜି ଆପଣ କାହାକୁ କଟୁ ବଚନ କୁହନ୍ତୁ ନାହିଁ, ସମସ୍ତଙ୍କୁ ମଧୁର କଥା କହି ଆପଣାର କରନ୍ତୁ। ଆଜି ଆପଣଙ୍କ ଖର୍ଚ୍ଚାନ୍ତ ଯୋଗ ଅଧିକା ଅଛି। ଆଜି ଆପଣ ଦିନଟିକୁ ଜଗି ରଖି ଚଳନ୍ତୁ। ବାକ୍ ଶକ୍ତିରେ ସଂଯମତା ରକ୍ଷା କରନ୍ତୁ। ଆହୁରି ଶୁଭ ଫଳ ପାଇବା ପାଇଁ ବା ଅଶୁଭ ଫଳ ଖଣ୍ଡନ କରି ଶୁଭ ଫଳ ପାଇବା ପାଇଁ ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଦ ପଦ୍ମରେ ଆପଣ ନିଜକୁ ଶରଣାପନ୍ନ କରନ୍ତୁ। ମାଙ୍କ କୃପାରୁ ଦିନଟି ଆଜି ଭଲରେ କଟିବ। ଆସନ୍ତୁ ଦେଖିବା ବିଛା ରାଶି। ଆଜି ଆପଣଙ୍କ ପାଇଁ ଦିନଟି ଅତି ଶୁଭଙ୍କର ହେବ। ଜ୍ଞାନ ପିପାସୁ ହେବେ। ସତ୍କର୍ମରେ ନିଜକୁ ନିୟୋଜନ କରି ଆତ୍ମସନ୍ତୋଷ ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ବ୍ୟବସାୟରେ ଲାଭପ୍ରଦ ହେବେ। ବିବାଦୀୟ ପ୍ରତି ବାଦ ବିବାଦୀୟ ବା କୌଣସି ପ୍ରତିଯୋଗିତାରେ ଭାଗ ନେଇ ବିଜୟ ଲାଭ କରିବେ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଯଦି ବିଛା ରାଶିରେ କୌଣସି ଆଡ଼ଭୋକେଟ୍, ଲୟର୍ସ ବା ଓକିଲମାନେ ବିଛା ରାଶି ବ୍ୟକ୍ତିବିଶେଷ ହୋଇଥିବେ, ସେମାନେ ଆଜି ଗୁରୁତ୍ୱପୂର୍ଣ୍ଣ କେସ୍ରେ ଜୟଯୁକ୍ତ କରିବେ। ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ଧନୁରାଶି। ଆଜି ଦିନଟି ଆପଣଙ୍କ ପାଇଁ ଐଶ୍ୱର୍ଯ୍ୟବାନ ହେବ। ନିଜର ବୁଦ୍ଧି ଜ୍ଞାନ ବଳରେ ସମାଜର ସମସ୍ତଙ୍କର ପ୍ରିୟପାତ୍ର ହେବେ। ଦୁଃଖୀ ରକି ବା ଦରିଦ୍ର ନାରାୟଣ ସାଧୁ ସନ୍ନ୍ୟାସୀଙ୍କ ଉପରେ ଦରଦ ଭାବ ଆଜି ଆପଣଙ୍କ ରହିବ। ଦରିଦ୍ର ନାରାୟଣଙ୍କୁ ଆପଣ କିଛି ଦାନ ମଧ୍ୟ ଆଜି କରିପାରନ୍ତି। ଦିନଟି ଆଜି ବହୁତ ଭଲରେ କଟିବ। ଆର୍ଥିକ କ୍ଷେତ୍ର ଭଲ ରହିବ। ସମାଜର ହିତ ପାଇଁ ଆଜି କାର୍ଯ୍ୟ କରିବା ପାଇଁ ଆଜି ମନୋନିବେଶ କରିବେ। ଆଉ ସମାଜର ହିତ ପାଇଁ ଆଜି ଆପଣ ସମୟ ଦେବେ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ପ୍ରଭୁ ଭଗବାନ ଶ୍ରୀହରିଙ୍କୁ ଦର୍ଶନ କରନ୍ତୁ। କୌଣସି ଧାର୍ମିକ ଅନୁଷ୍ଠାନରେ ନିଜର ସଖ୍ୟ ବା ନିଜର ସାମର୍ଥ୍ୟ ଅନୁସାରେ ଅର୍ଥଦାନ କରନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମକର ରାଶି। ଆଜି କୌଣସି ଧାର୍ମିକ ଅନୁଷ୍ଠାନରେ ଯୋଗଦାନ କରି ସତ୍ସଙ୍ଗୀ ହେବେ। ଆର୍ଥିକ କ୍ଷେତ୍ର ଭଲ ରହିବ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ଶରୀର ସୁସ୍ଥ ରହିବ। ମନ ପ୍ରଫୁଲ୍ଲିତ ରହିବ। ଦିନଟି ବହୁତ ଭଲରେ କଟିବ। ପ୍ରଭୁ କୃପା ବା ବିଭୁ କୃପା ପାଇବା ପାଇଁ ଆଜି ଆପଣ ତତ୍ପର ହେବେ। କୌଣସି ଆଜିର ପ୍ରତିକାର ସ୍ୱରୂପ କୌଣସି ଧର୍ମସ୍ଥାନରେ ନିଜ ସାମର୍ଥ୍ୟ ଅନୁସାରେ ଆପଣ ନିଜ ଶ୍ରମଦାନ କରନ୍ତୁ ବା କୌଣସି ଧର୍ମସ୍ଥାନରେ ଆଜି ଆପଣ ପରିଶ୍ରମ କରନ୍ତୁ। ଦିନଟି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। ଆଜି କୁମ୍ଭ ରାଶିର ବ୍ୟକ୍ତିମାନେ ଧୈର୍ଯ୍ୟ ଓ ସାହସ ସଞ୍ଚୟ କରି ଆଶୁ ବିପଦର ମୁକାବିଲା କରିପାରିବେ। ଅସଜଡ଼ା କାର୍ଯ୍ୟକୁ ସଜାଡ଼ିବାକୁ ଆଜି ଆପଣ ସମୟ ଦେବାକୁ ପଡ଼ିବ। ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ଥଣ୍ଡା, କାଶ, ହୃଦୟଜନିତ ରୋଗ ଏଇଗୁଡ଼ିକ ଦେଖାଦେଇପାରେ। ନିଜର ଲୋକମାନେ ଅସୁବିଧାରେ ପକାଇ ପାରନ୍ତି। ଆଜି ଆପଣଙ୍କ ପାଇଁ ଦିନଟି ସତର୍କତା ସହିତ ଅତିବାହିତ କରନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ କାର୍ଯ୍ୟ ବିଷୟରେ କାହାକୁ କୁହନ୍ତୁ ନାହିଁ, ନୀରବ ସହିତ କାର୍ଯ୍ୟ କରନ୍ତୁ। ପ୍ରତିକାର ସ୍ୱରୂପ ଆଜି ଆପଣ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଦିନଟି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ଆଜି ଆପଣଙ୍କ ପାଇଁ ଦିନଟି ଅତି ଶୁଭଙ୍କର ହେବ। ବହୁ ସୁଖକର ଘଟଣାମାନ ଘଟିବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ମନରେ ଖୁସି ଅନୁଭବ କରିବେ। ମିତ୍ର ଏବଂ ନିଜର ଧର୍ମପତ୍ନୀଙ୍କ ଯୋଗୁଁ ଲାଭବାନ ହୋଇପାରନ୍ତି। ଆଜି ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ନିଜ ମସ୍ତକରେ କେଶର ଏବଂ ହଳଦୀକି ତିଲକ କରି ମସ୍ତକରେ ଲଗାନ୍ତୁ। ଦିନଟି ଆହୁରି ଭଲରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଘର ବାସଗୃହ, ଆମେ ରହିବା ପାଇଁ ବାସଗୃହ ଖୋଜେ, ରହିବା ପାଇଁ ଗୋଟେ ଜାଗା ଖୋଜେ। ଜାଗା ଆମେ ଯେଉଁ ଜାଗାରେ ଘର କରେ, ସେ ଜାଗାରେ ଘର କଲା ପରେ ଘରଟି ତ ଭଲ ଭାବରେ ହୋଇଯାଏ, କିନ୍ତୁ ଘର କଲା ପରେ ବିଭିନ୍ନ ଭୌତିକ କାଣ୍ଡ ଘଟେ। କାହିଁକି ନା ଆମେ ଯେତେବେଳେ ବାସ୍ତୁରେ ଘର କରୁଛେ, ବାସ୍ତୁର କେଉଁ କୋଣ ବଢ଼ିଛି, କେଉଁ କୋଣ କମିଛି, ତାକୁ ଆମେ ଧ୍ୟାନ ଦେଇନି। ତରବରିଆ ଭାବରେ ଘର ନିର୍ମାଣ କରେ, ଘର ରହିଲା ପରେ ବହୁତ ବିଘ୍ନ ଘଟେ। ବାସ୍ତୁ ଅନୁସାରେ ପ୍ଲଟ୍ର ଐଶାନ୍ୟ କୋଣ କମ୍ ହେଇଥିଲେ, ଉତ୍ତର ବାୟବ କୋଣ ବଢ଼ିଥିଲେ, ସେଇ ପ୍ଲଟ୍ରେ ଘର କଲେ ସବୁ ସକାରାତ୍ମକ ପରିମାଣ କମିଯାଏ। ଅର୍ଥ ଆମେ ସେଠି ଭଲ ଫଳ ପାଏନି। ଯଦି ଆମେ ଯେଉଁ ଜାଗାରେ ଘର କରୁଛେ, ସେ ପ୍ଲଟ୍ର ଯଦି ଐଶାନ୍ୟ କୋଣ କମିଥାଏ ଓ ବାୟୁ କୋଣ ବଢ଼ିଥାଏ, ସେ ଜାଗାରେ ଆମେ ସବୁବେଳେ ନେଗେଟିଭ୍ ଶକ୍ତିର ପ୍ରାଦୁର୍ଭାବ ହୁଏ, ପଜିଟିଭ୍ ଆମେ କିଛି ପାଏ ନାହିଁ। ଏବଂ ସେଠି ଘର କଲାବେଳେ ଆପଣ ସତର୍କତା ସହିତ ଆମେ ଘର କରିବା। ଘରେ ସବୁ ବ୍ୟବସାୟରେ କ୍ଷତି ଘଟେ। ସେଠି ଆମେ ରହିଲା ପରେ ଯଦି ଆମେ ବ୍ୟବସାୟ କରିବା, ସେଠି କ୍ଷତି ଘଟେ। କର୍ମକ୍ଷେତ୍ରରେ ମାନ ସମ୍ମାନରେ ଆଞ୍ଚ ଆସେ, ଧନହାନି ପ୍ରବଳ ହୁଏ। ବ୍ୟର୍ଥ ଚିନ୍ତା, ଅଯଥା ଚିନ୍ତା ମନରେ ସର୍ବଦା ଲାଗି ରହେ। ମନରେ କ୍ରୋଧ, ହଠାତ୍ ମନରେ କ୍ରୋଧ ଆସେ, ମାନସିକ ଅଶାନ୍ତି ଦେଖାଦିଏ। ବେଳେବେଳେ ସେଠି ମାନସିକ ଦୁର୍ବଳତା ବା ପାଗଳାମିର ଶିକାର ହେବାକୁ ପଡ଼େ। ଯଦି ଆପଣଙ୍କ ପ୍ଲଟ୍ରେ ଉତ୍ତର ଦିଗରୁ ଐଶାନ୍ୟ କୋଣ କମ୍ ଥିବ, ଉତ୍ତର ବାୟବ କୋଣ ବଢ଼ିଥିବ, ଉତ୍ତର ଦିଗରୁ ଐଶାନ୍ୟ କୋଣ କମ୍ ଥିବ, ଉତ୍ତର ବାୟବ କୋଣ ବଢ଼ିଥିବ, ତାହେଲେ ସେ ଜାଗାରେ ଏଇ ଜିନିଷ ସବୁ ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ଲଟ୍ ଖରିଦି କରୁଛନ୍ତି ବା ଜାଗା କିଣୁଛନ୍ତି, ସବୁ ଦେଖି ଚାହିଁ ଜାଗା କିଣନ୍ତୁ, ଏହାର ଉଚିତ ପ୍ରତିକାର କରନ୍ତୁ। ଏଇ ଉଚିତ ପ୍ରତିକାର କରି ଆପଣ ବାସଘର ନିର୍ମାଣ କଲେ ଆପଣ ଶାନ୍ତିରେ ଜୀବନଯାପନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଆଜି ମେଟ୍ରୋ ରାଶିଚକ୍ରର ରାଶିଫଳ। ରହିଲି, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।